ବଦଳିବ କଟକ ସତୀ ଚଉରା ଶ୍ମଶାନର ରୂପରେଖା। ସତୀ ଚଉରା ଶ୍ମଶାନ ହେବ ସ୍ମାରକୀ ପୀଠ ବା ଆକର୍ଷଣୀୟ ଶ୍ମଶାନ। ଏନେଇ କଟକ ମହାନଗର ନିଗମର ମେୟର, କମିଶନର, ସିଟି ଇଞ୍ଜିନିୟର ଏବଂ ସ୍ଥାନୀୟ କର୍ପୋରେଟର ବୁଲି ଦେଖିଛନ୍ତି ସମ୍ପୂର୍ଣ୍ଣ ସତୀ ଚଉରା ଶ୍ମଶାନକୁ। ପୂର୍ବରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ସତୀ ଚଉରା ଶ୍ମଶାନ ଆସି ଅନୁଧ୍ୟାନ କରିଥିବା ବେଳେ ଏଠାରେ ବହୁ ବରପୁତ୍ରଙ୍କ ସମାଧି ମଧ୍ୟ ରହିଛି। ଏହି ସମାଧି ପୀଠକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପୁରୀ ଢାଞ୍ଚାରେ ତିଆରି ହେବ ସ୍ମାରକୀ ସମାଧି ପୀଠ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ସତୀ ଚଉରା ହେଉଛି ହଜାର ବର୍ଷର ଗର୍ବ ଗୌରବର ଜାଗା। ଏଠି ବହୁ ସ୍ୱାଧୀନତା ସଂଗ୍ରାମୀ, ବହୁ ରାଜ୍ୟସ୍ତର ନେତୃମଣ୍ଡଳୀ ଏଇଠି ତାଙ୍କୁ ଶବଦାହ କରାଯାଇଛି, ତାଙ୍କ ସ୍ମୃତିପୀଠ ଅଛି। ଆକୁ ନୂଆ ରୂପରେଖ ଦେବା ପାଇଁ ଗୋଟେ ବଡ଼ ପ୍ରୟାସ ଜାରି ରହିଛି। ଆଜି ଆମେ ଦେଖୁଥିଲୁ ଗୋଟେ ନୂଆ DPR ପ୍ରସ୍ତୁତ ହେଉଛି। ଗୋଟେ ମାଷ୍ଟର ପ୍ଲାନ୍ ଜରିଆରେ ଦୁଇ ପାଖକୁ ଗୋଟେ ଆକର୍ଷଣୀୟ ଏଇଟା ଶ୍ମଶାନ ଘାଟ ହେବ। ପୁରୀ ଯେମିତି ହେଇଛି ସେଇ ମଡ଼େଲରେ ଆହୁରି ଆକର୍ଷଣୀୟ କେମିତି ଅଧିକ ଭଲ ଭାବରେ ହେଇପାରିବ, ତାକୁ ଆଜି କମିଶନର, ମୁଁ, ସିଟି ଇଞ୍ଜିନିୟର, ଦୁଇ ଜଣ କର୍ପୋରେଟର, ମୋର ଭଉଣୀ 6 ନମ୍ବର, 7 ନମ୍ବର, ଆମେ ସମସ୍ତେ ପୁରା ଅନୁଧ୍ୟାନ କଲୁ। ଆଉ ଗୋଟେ ଗ୍ୟାସ୍ ଚୁଲା ବି ଆମ CMC ପକ୍ଷରୁ କରାଯାଇଛି। ତା କାମ କମ୍ପ୍ଲିଟ୍ ସରିଲାଣି। ତାର ଉଦ୍ଘାଟନ ଯେମିତି ଖୁବ୍ ଶୀଘ୍ର ମାସେ ହେଇପାରିବ।
ସାର୍, କେତେ କୋଟି ଟଙ୍କା ବ୍ୟୟ ବରାଦରେ ଏଇ ଯୋଉ
ଗୋଟେ ଏଷ୍ଟିମେଟ୍ ହେଉଛି, ଯେଉଁ ଏଷ୍ଟିମେଟ୍ କି ଅଛି ଯାହା 7-8 କୋଟି ଟଙ୍କା ପର୍ଯ୍ୟନ୍ତ ଯାଉଛି। ଆମେ ତାକୁ ଦେଖିବେ, କମିଶନ ମହୋଦୟ ଆଜି ବି ତାକୁ ଅନୁଧ୍ୟାନ କରୁଛନ୍ତି। ଆକୁ ଗୋଟେ ଅଗ୍ରାଧିକାର ଭିତ୍ତିରେ ଏ ସତୀ ଚଉରା ଶ୍ମଶାନ ପୀଠକୁ ଗୋଟେ ସ୍ମାରକୀ ପୀଠ ଭାବରେ ପରିଣତ କରିବା ପାଇଁ ମହାନଗର ନିଗମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଯେଉଁଟାକି 5ଟି ଅଧ୍ୟକ୍ଷ ଆସିଥିଲେ, ସେ ବି ଆକୁ ଅନୁଧ୍ୟାନ କରିଛନ୍ତି। ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ସମସ୍ତଙ୍କର ପ୍ରୟାସ ଅଛି। ଆମେ ତାକୁ ନୂଆ ରୂପରେଖ ଦେବା ପାଇଁ ଗୋଟେ ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ସେ କାମ କେମିତି ଆରମ୍ଭ ହେବ, ଏ କାମକୁ ତ୍ୱରାନ୍ୱିତ କରାଯିବ।
ସେହିପରି କଟକ କମିଶନର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, କଟକ ମହାନଗର ନିଗମ ପକ୍ଷରୁ ଏକ ବିଦ୍ୟୁତ୍ ଚାଳିତ ଶବଦାହ ଚୁଲା ହୋଇଛି, ଯାହାକି ଯଥାଶୀଘ୍ର କିପରି ଜନସାଧାରଣଙ୍କ କାର୍ଯ୍ୟରେ ଲାଗିବ ସେଥିପ୍ରତି ଅଗ୍ରାଧିକାର ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ନୂଆ ରୂପରେ ପ୍ରସ୍ତୁତ ହେବ କଟକର ସତୀ ଚଉରା ଶ୍ମଶାନ।
ଆମର ଅନରେବଲ ମେୟର ଆଉ ସମସ୍ତ କର୍ପୋରେଟର ସମସ୍ତେ ଆଜି ଆସିକି ଆମେ ମିଳିତ ଭାବରେ ଆଜି ଦେଖିଥିଲୁ କ'ଣ କରେଣ୍ଟ ଷ୍ଟାଟସ୍ ଅଛି। ଇମିଡ଼ିଏଟ୍ ପ୍ରାୟୋରିଟି ହେଲା କି ଯେଉଁ ଏକ ଅଲରେଡ଼ି ଗୋଟେ ଇଲେକ୍ଟ୍ରିକ୍ ଚୁଲା ଅଲରେଡ଼ି CMC ତରଫରୁ ହେଇଛି, ସେଇଟା ଯେମିତି ଲୋକଙ୍କ କାମରେ ଯଥାଶୀଘ୍ର ଲାଗିବ, ସେଇଟା ତ ଆମର ଇମିଡ଼ିଏଟ୍ ଥିଲା। ତତ୍ସହିତ ଆମର ଏଇଠି ରିଡେଭଲପମେଣ୍ଟର ବି ସ୍କୋପ୍ ଅଛି, ତ ତାକୁ ଆଜି ଅନୁଧ୍ୟାନ କରାହେଲା। ଗୋଟେ ଟେଣ୍ଟେଟିଭ୍ ପ୍ଲାନ୍ ମଧ୍ୟ ତୟାର କରାଯାଇଛି, ତ ତାକୁ ଆମେ ତଦାରଖ କରି DPRT submit ହେଇଛି। ତାକୁ ଆମେ ଯଥାଶୀଘ୍ର କେମିତି DPRT finalise କରିକି ଟେଣ୍ଡର କରିବୁ, ସେ ଦିଗରେ ଆଜି ଆଲୋଚନା ହେଇଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।